ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପର୍ସନଙ୍କର ଲଭ୍ ମେସେଜେସ୍ର ରିଡ଼ିଂ ଆଜି ମୁଁ ନେଇକି ଆସିଛି। ତ ବହୁତ ଦିନ ହେଲାଣି ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ଦିଦି ଗୋଟେ ରିଡ଼ିଂ ଆଣନ୍ତୁ ତାଙ୍କ ଏନର୍ଜିର। ବାସ୍ ଆଜି ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି। ଦେଖିବା ଆପଣଙ୍କ ପାର୍ଟନରଙ୍କର କ'ଣ ଏନର୍ଜି, ରାଶି, ତା ଛଡ଼ା ଆପଣଙ୍କ ପାର୍ଟନରଙ୍କର ମେସେଜ୍ କ'ଣ ଅଛି ଆପଣଙ୍କ ପାଇଁ। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫର୍ଷ୍ଟ ଏଠି ତ ଯେଉଁ ରାଶି ଆସୁଛି, ଏଠି ରାଶି ଆସୁଛି କର୍କଟ, ମୀନ, ବିଛା। ତା ସହିତ ଆଉ କିଛି କାର୍ଡ଼ ବାହାର କରିବି ଯେଉଁଥିରେ ଆଉ କ'ଣ ରାଶି ଆସୁଛି ଦେଖିକି କହୁଛି। ତା ସହିତ ଏଠି ଏନର୍ଜି ଆସୁଛି ତୁଳା, କନ୍ୟା, ଧନୁ, ବୃଷ, ମେଷ କିଛି ଲୋକଙ୍କ ପାଇଁ ଆସୁଛି ଏବଂ ସିଂହ ରାଶି, କର୍କଟ। ଦେଖନ୍ତୁ, ଫର୍ଷ୍ଟ ମୋତେ ଏଠି କେଉଁଟା କେଉଁଠି ଲାଗୁଛି କି ଡେସ୍ପରେଟଲି ସେ ଆପଣଙ୍କୁ ଚାହୁଁଛନ୍ତି। ଗୋଟେ ବହୁତ କ୍ଲିଅର୍ କଟ୍ ମେସେଜ୍ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପାଇଁ ଏଠି ଆସୁଛି କି ବହୁତ ଡେସ୍ପରେଟଲି ମୁଁ ତୁମକୁ ଚାହୁଁଛି, ବହୁତ ଡେସ୍ପରେଟଲି ମୁଁ ତୁମ ପଛରେ ଗୋଡ଼ଉଛି। ୟେସ୍, ଗୋଟେ ପଛରେ ଗୋଡ଼ଉଛି କହିଲେ ବି ଠିକ୍ ହେବ। ଏଇଥିପାଇଁ ଠିକ୍ ହେବ, ଆପଣଙ୍କ ପାର୍ଟନର ସେମିତି କରୁଛନ୍ତି। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଚୁପ୍ ରହୁନାହାନ୍ତି, ଆପଣଙ୍କ ପାଇଁ ଦେଖୁଛନ୍ତି, ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି। ତ କେଉଁଠି ନା କେଉଁଠି ତାଙ୍କର ମୁଁ ଗୋଟେ ସାଇଲେଣ୍ଟ ଏନର୍ଜି ଦେଖିପାରୁନି। ମୁଁ ଦେଖୁଛି ସେ ଆପଣଙ୍କ ପାଇଁ ଚିନ୍ତା କରିବାର, ଆପଣଙ୍କ ପଛରେ ଗୋଡ଼େଇବାର, ଚୁପ୍ ହେଇକି ବସିନାହାନ୍ତି ବା ଚୁପ୍ ହେଇକି ବସିବା ଏନର୍ଜି ନାହିଁ ଆପଣଙ୍କ ପାର୍ଟନରଙ୍କର। ଠିକ୍ ଅଛି। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି କି ସେ ବହୁତ କୁହନ୍ତି ନା କି ବହୁତ ଡେସ୍ପରେଟ୍ ହେଇଗଲେଣି ସେ ଆପଣଙ୍କ ପାଇଁ। ମାନେ ଯେମିତି ଆପଣ ଯଦି ତାଙ୍କୁ କିଛି ଦିନ ହେବ ଇଗ୍ନୋର କରିଦେଇଛନ୍ତି ୟା ଫିର୍ ଆପଣ ଯଦି ତାଙ୍କୁ କିଛି ଏମିତି କହିଛନ୍ତି କି ଠିକ୍ ଅଛି, ଭୁଲିଗଲେ ଭୁଲିଯାଅ, ତ ସେମିତି କେଉଁଠି ନା କେଉଁଠି ଗୋଟେ ମାନେ ତାଙ୍କ ମନରେ ଆଘାତ ଲାଗିଛି। ସେ ଭାବିଛନ୍ତି କି ଏଇଟା କେମିତି ହେଇପାରିବ, ଠିକ୍ ଅଛି, ତୁମେ ମୋତେ କେମିତି ଭୁଲିଯିବ, ମୁଁ ତୁମକୁ କେମିତି ଭୁଲିଯିବି। ତ ଯେବେଠୁ ସେଇ କଥା ଶୁଣିଛନ୍ତି ସେବେଠୁ ତାଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ଗୋଟେ ଆସୁଛି କି ମାନେ ଆପଣଙ୍କ ପଛରେ ବାସ୍ ସେ ପଡ଼ିଯାଇଛନ୍ତି। ନେକ୍ସଟ ଯେଉଁ ଏନର୍ଜି ଏଠି ଅଛି, ଗୋଟେ ମେସେଜ୍ ଆପଣଙ୍କ ପାର୍ଟନରଙ୍କର ଦେଖନ୍ତୁ। ସେ ନେକ୍ସଟ ମେସେଜକୁ ଯିବା ପୂର୍ବରୁ ମୁଁ କହିବି କି ତାଙ୍କ ମନରେ ଆପଣ ଅଛନ୍ତି, ଆପଣଙ୍କଠୁ ସେ ବିଲଙ୍ଗ କରନ୍ତି। ମାନେ ଗୋଟେ କୁହାଯାଇପାରିବ କି ସେ ଭୁଲି ତ ନାହାନ୍ତି ଆପଣଙ୍କୁ। ଠିକ୍ ଅଛି, ଆପଣଙ୍କୁ ସେ ବହୁତ ବିଲଙ୍ଗ କରନ୍ତି ଆପଣଙ୍କ ପାଖକୁ। ନେକ୍ସଟ ମେସେଜ୍ ହେଉଛି "I have never felt this way before." ଏଇଟା ଗୋଟେ ବହୁତ ପଜିଟିଭ୍ ଜିନିଷ। କିଛି ତ ଏମିତି ଅଛି ଯେଉଁଟା ସେ ଫିଲ୍ କରୁଛନ୍ତି, କିଛି ତ ଏମିତି ଅଛି ଯେଉଁଟା ସେ ତାଙ୍କ ମାଇଣ୍ଡରେ ଚାଲିଛି। ଆଗରୁ କିଛି ଗୋଟେ ସପୋଜ୍ ସେ ଫିଲ୍ କରୁଥିଲେ, ମଝିରେ ଫିଲ୍ କରିବା ବନ୍ଦ ହେଇଯାଇଥିଲା, ୟା ଫିର୍ ଗୋଟେ ପୁରା ନୂଆ ଜିନିଷ କିଛି ନା କିଛି ସେ ଆପଣଙ୍କୁ ନେଇକି ଫିଲ୍ କରୁଛନ୍ତି। ଠିକ୍ ଅଛି, ତ ଗୋଟେ କ୍ଲାରିଫିକେସନ୍ର ମୁଁ ଦେଖିବି କି କ'ଣ ଏମିତି ଅଛି ଯେଉଁଟା ସେ ଆଜି ଫିଲ୍ କରୁଛନ୍ତି, ଆଗରୁ ଫିଲ୍ କରିନଥିଲେ। ବ୍ୟୁଟିଫୁଲ୍। ଫର୍ଷ୍ଟ ତ ଏଠି ପୁରା ଏନର୍ଜି ଆସିଛି ଫେଥ୍ର। ବହୁତ ବିଶ୍ୱାସ କରନ୍ତି ଆପଣଙ୍କୁ ସେ, ଫିଲ୍ କରୁଛନ୍ତି, ହୋପ୍ ଗୋଟେ ତାଙ୍କର ପଳାଇ ଆସିଲାଣି, ଆଉ ଥରେ ରିଲେସନ୍ କଣ୍ଟିନ୍ୟୁ ହେବ ଆମ ଦୁଇ ଜଣଙ୍କର। ଆଣ୍ଡ ଏଠି ଗୋଟେ ନେକ୍ସଟ ମେସେଜ୍, ବଢ଼ିଆ ମେସେଜ୍ ପଳେଇ ଆସିଛି, ଅବଜର୍ଭିଂ। ବହୁତ କ୍ଲିଅରଲି ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ଅବଜର୍ଭ କରୁଛନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କୁ ଦେଖୁଛନ୍ତି। ତାଙ୍କର ବିଶ୍ୱାସ ଅଛି କି ଯେଉଁଠିକି ଗଲେ ବି ତୁମେ ମୋତେ ଧୋକା ଦେବନି, ମୁଁ ତୁମ ସହିତ କଥା ନହେଲେ ବି ତୁମେ ମୋତେ ଧୋକା ଦେବନି। ତ ଏଇ ଟାଇପ୍ର ଗୋଟେ ଜିନିଷ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଅଛି। ତା ଛଡ଼ା ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଯାହା ବି କରୁଛନ୍ତି, ଆପଣଙ୍କୁ ଅବଜର୍ଭ କରୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କୁ ଦେଖିବାର ଗୋଟେ ତାଙ୍କ ମାଇଣ୍ଡରେ ମାନେ ଗୋଟେ ଇଏ ଆସିଲାଣି କି ମାନେ ଏମିତି ଗୋଟେ କହନ୍ତି, ମାନେ ତୁମକୁ ମାନେ ଦେଖିବା ପାଇଁ ମୋତେ ଟିକେ ମାନେ ଭଲ ଲାଗୁଛି, ନୋଟିସ୍ କରୁଛନ୍ତି, ନଜର ରଖୁଛନ୍ତି। ଏଇସବୁ ଜିନିଷ ଆପଣଙ୍କର ଗୋଟେ କେଉଁଠି ନା କେଉଁଠି ମାନେ ତାଙ୍କୁ ଆପଣଙ୍କର ମାନେ ଏଇସବୁ ଜିନିଷ ନା ଭାରି ଭଲ ଲାଗୁଛି। ଆପଣଙ୍କୁ ଚୁପଚାପ ଦେଖିବା, ଜୀବନରେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି ଅବଜର୍ଭ କରିବା, ଗୋଟେ ଜିନିଷ ମାନେ ନଜର ଦେବା ତାଙ୍କୁ ଭାରି ପସନ୍ଦ।
ତ ସୋସିଆଲ ମିଡ଼ିଆରେ ଷ୍ଟକ୍ କରିବା ହଉ, ଆପଣଙ୍କଠୁ ଗୋଟେ ଅବସେସନ୍ ହଉ, ଏସବୁ ଜିନିଷ ତାଙ୍କ ଲାଇଫ୍ରେ ଚାଲିଛି ପୁରା ରେଡ଼ି। ସେଥିପାଇଁ ଆପଣଙ୍କ ପାର୍ଟନର୍ କେଉଁଠି ନା କେଉଁଠି ପୁରା ରେଡ଼ି। ଆପଣଙ୍କୁ ପୁରା ଦେଖିବାକୁ ତାଙ୍କୁ ବହୁତ ଭଲ ଲାଗେ, ଆପଣଙ୍କୁ ସେ ବହୁତ ଦେଖନ୍ତି ମଧ୍ୟ, ଠିକ୍ ଅଛି। ତ ସେଇ ହିସାବରେ ମୁଁ ଏଠି କେଉଁଠି ନା କେଉଁଠି ଫିଲ୍ କରୁଛି, କେଉଁଠି ନା କେଉଁଠି ମୁଁ ଏଠି ଏନର୍ଜି ପଢ଼ିପାରୁଛି କି ସେ ଆପଣଙ୍କୁ ବହୁତ ଅବଜର୍ଭ କରୁଛନ୍ତି, ଦେଖୁଛନ୍ତି। ତା ଛଡ଼ା ଗୋଟେ ମେସେଜ୍ ଏଠି ଆସୁଛି, "Can we make things slow? I am guarded." ଏଠି ଆଉ ଗୋଟେ ଷ୍ଟ୍ରଙ୍ଗ ଜିନିଷ କ'ଣ ଆସୁଛି, ମୁଁ କହିଦେଉଛି ଆପଣଙ୍କୁ। କେହି ତ ଅଛି ଯିଏ ତାଙ୍କୁ ଗୋଟେ ଗାର୍ଡ଼ କରିକି ରଖୁଛି, ନଜର ରଖୁଛି, ଯେମିତିକି ତାଙ୍କ ପାଦ ବି କେଉଁଠି ନା କେଉଁଠି ବନ୍ଧା, ତାଙ୍କ ପାଦ ବି କିଏ ଗୋଟେ ବାନ୍ଧି ପକେଇଛି, ଠିକ୍ ଅଛି। ତାଙ୍କ ପାଦ ବି କିଏ ଗୋଟେ ଧରି ପକେଇଛି। ତ ଏମିତି କେଉଁଠି ନା କେଉଁଠି ଗୋଟେ ସିଚୁଏସନ୍ ଆସୁଛି, କେଉଁଠି ନା କେଉଁଠି ଗୋଟେ ଏମିତି ଜିନିଷଟି ହେଉଛି। ତ ସିଏ ଆପଣଙ୍କୁ ସେଇ ଜିନିଷ ଇନଡାଇରେକ୍ଟଲି ମେସେଜ୍ ଦେବାକୁ ଚେଷ୍ଟା କରୁଛନ୍ତି କି ଗୋଟେ ମାନେ ଟିକେ ୱେଟ୍ କର, ଟିକେ ମାନେ ଟାଇମ୍ ଲାଗିବ, ଟିକେ ସମୟ ନିଏ ନେବା, ଠିକ୍ ଅଛି। ତ କେଉଁଠି ନା କେଉଁଠି ମାନେ ସେ ଆପଣଙ୍କୁ ଟିକେ ଟାଇମ୍ ମାଗୁଛନ୍ତି। ସେ ଜାଣିଛନ୍ତି କି ଆପଣ ବହୁତ ଜଲ୍ଦି ରିୟୁନିୟନ୍ ଚାହୁଁଛନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ବଟ୍ ସେ ଯେଉଁ ଲୋକମାନଙ୍କ ଦ୍ୱାରା ଗାର୍ଡ଼େଡ଼ ଅଛନ୍ତି ବା ଯେଉଁ ଲୋକମାନେ ତାଙ୍କୁ ଏମିତି ପୁରା ଅନେଇକି ରହିଛନ୍ତି, ସେଇ ଲୋକମାନେ କେଉଁଠି ନା କେଉଁଠି ତାଙ୍କୁ ଆପଣଙ୍କ ପାଖକୁ ଛାଡ଼ୁନାହାନ୍ତି ବା ତାଙ୍କୁ ଆପଣଙ୍କ ପାଖକୁ ଗୋଟେ ଆସିବା ପାଇଁ ଦେଉନାହାନ୍ତି, ଠିକ୍ ଅଛି। ସେ ଯେଉଁ ଆସିବା ପାଇଁ ଆପଣଙ୍କୁ ଦେଉନାହାନ୍ତି ନା, ସେଇଟା ପ୍ରୋବ୍ଲେମ୍ କରୁଛି। ତ ସେ ଆପଣଙ୍କୁ ରିକ୍ୱେଷ୍ଟ କରିକି ଗୋଟେ ଟାଇମ୍ ମାଗୁଛନ୍ତି କି କିଛି ସମୟ ଦେଇଦିଅ, କିଛି ଲୋକ ମୋତେ ଛାଡ଼ୁନାହାନ୍ତି, ଠିକ୍ ଅଛି। ଟିକେ ସ୍ଲୋ, ଟିକେ ଟାଇମ୍ ଲାଗିବ, ବଟ୍ ମୁଁ ଡେଫିନେଟଲି ତୁମ ପାଖକୁ କେଉଁଠି ନା କେଉଁଠି ଯିବି, ମୁଁ ଡେଫିନେଟଲି ତୁମ ସାଥ ଦେବି, ତୁମ ସହିତ ରହିବି। ସିଏ ବି, ଆପଣଙ୍କ ପାର୍ଟନର୍ ବି ସେତିକି ଶର୍ମିନ୍ଦା ଅଛନ୍ତି, ତାଙ୍କୁ ବି ସେତିକି ଖରାପ ଲାଗୁଛି। ତ ସେଥିପାଇଁ କେଉଁଠି ନା କେଉଁଠି ସିଏ ବି ଟିକେ ମାନେ ଗୋଟେ ତାଙ୍କର ମନ ଟିକେ ବି ଦୁଃଖ କି ଯେତେ ଜଲ୍ଦି ମୁଁ ଚାହୁଁଛି ଜିନିଷ ହଉ, ସେତେ ଜଲ୍ଦି ଜିନିଷ ହେଇପାରୁନି। ତ ସେଥିପାଇଁ କେଉଁଠି ନା କେଉଁଠି ତାଙ୍କୁ ଟିକେ ବି ଖରାପ ଲାଗୁଛି। ନେକ୍ସଟ ମେସେଜ୍ ଦେଖିବା। Okay, "I just fell in love with you." ବହୁତ ବଢ଼ିଆ। ନେକ୍ସଟ ମେସେଜ୍, ଗୋଟେ ଗୋଟେ ମେସେଜ୍ ମୁଁ ଯେତେବେଳେ ଆପଣଙ୍କୁ କହିବି, ଆଉ ଥରେ ଥରେ କହିବି, I am truly sorry. Next message, ଠିକ୍ ଅଛି। ଦେଖନ୍ତୁ, ଏଠି କେଉଁଠି ନା କେଉଁଠି ଲାଗୁଛି କି "I just fell in love with your message ଆସିଛି। ସେ ଆପଣଙ୍କୁ କହୁଛନ୍ତି କି ନ୍ୟାଚୁରାଲି ସେ ଜିନିଷ ହେଉଛି। ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଠି ଗୋଟେ ହାଇପ୍ର ଅପସନ୍ ଅଛି, ତ ଡେଫିନେଟଲି ଆପଣ ଗୋଟେ ହାଇପ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଦେଖୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିବ, କିଛି ଲୋକ ତାଙ୍କ ଲଭର୍ସମାନଙ୍କ ମେସେଜ୍ ଦେଖିବେ। ହାଇପ୍ କରିଦିଅନ୍ତୁ ଭିଡ଼ିଓକୁ, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ଛଡ଼ା ଏଠି ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ନିଶ୍ଚିତ ଆପଣ ମୋତେ ମେସେଜ୍ କରିପାରନ୍ତି, ଠିକ୍ ଅଛି। ଓକେ, ତ ନେକ୍ସଟ ଏଠି ଲାଗୁଛି କି ମାନେ କ'ଣ କହିଲେ କି କିଛି କିଛି ଜିନିଷ ବହୁତ ନ୍ୟାଚୁରାଲି ହୁଏ। ମୁଁ ଗୋଟେ କ୍ୟାଣ୍ଡେଲ୍ ସେୟାର କରିଦେବି ଆପଣଙ୍କୁ, ଲଭର୍ସଙ୍କ କ୍ୟାଣ୍ଡେଲ୍। ତ ଆପଣ ଯେଉଁମାନେ ସ୍ପେଲ୍ କରିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ ରିୟୁନିୟନ୍ ବଗେରା ପାଇଁ। ଯଦି ନିଜେ କିଛି ପଜିଟିଭ୍ ଫିଲ୍ କରିବାକୁ ଚାହୁଁଛନ୍ତି, ଘରେ ପଜିଟିଭ୍ ଭାଇବ୍ ଫିଲ୍ କରିବାକୁ ଚାହୁଁଛନ୍ତି, ତ ମୋତେ ପଚାରିବେ କେମିତି ସେ କ୍ୟାଣ୍ଡେଲ୍ର ୟୁଜ୍ ହେବ। ମୁଁ କପଲ୍ କ୍ୟାଣ୍ଡେଲ୍ର ଲିଙ୍କ୍ ଦେଇଦେବି, କେମିତି ୟୁଜ୍ ହେବ ମୋତେ ପଚାରିବେ, ମୁଁ ଆପଣଙ୍କୁ କହିଦେବି। ଆପଣ ନିଜର ଶାନ୍ତି ପାଇଁ ମୁଁ କିଛିଟା ମନ୍ତ୍ର ଦେବି, ୟୁଜ୍ କରିକି କପଲ୍ କ୍ୟାଣ୍ଡେଲ୍କୁ ବ୍ୟବହାର କରିପାରିବେ, ଠିକ୍ ଅଛି। ଓକେ, ତା ସହିତ ରୋଜ୍ କ୍ୱାର୍ଟଜ୍। ହଁ, ବାସ୍ ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି କି ଗୋଟେ କୁହନ୍ତି ନା କି ମାନେ ଜଷ୍ଟ ଗୋଟେ ନ୍ୟାଚୁରାଲି ଆପଣଙ୍କ ସହିତ ଫେଲ୍ ଇନ୍ ଲଭ୍ ହେଇଗଲା, ଭଲ ପାଇବା ହେଇଗଲା, ନ୍ୟାଚୁରାଲି ଆପଣଙ୍କ ସହିତ ଫିଲିଙ୍ଗସଟା ଗୋଟେ ତାଙ୍କର ବଢ଼ିଗଲା। ମାନେ କେମିତି ସେ ଭଲ ପାଇଗଲେ ଆପଣଙ୍କୁ, ସେ ନିଜେ ବି ଜାଣିପାରିଲେନି। ସେ ନିଜେ ବି ଗୋଟେ ଆଶ୍ଚର୍ଯ୍ୟ କି କେମିତି ଏଇସବୁ ଜିନିଷ ହେଇଗଲା, କେମିତି ଏତେ ଷ୍ଟ୍ରଙ୍ଗ ଭଲ ପାଇବା ହେଇଗଲା। ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି ସେସବୁ ଜିନିଷକୁ ଦେଖିକି, ସେସବୁ ଜିନିଷକୁ ନେଇକି। ନେକ୍ସଟ ଏନର୍ଜି ଏଠି ମୋତେ ଲାଗୁଛି କି ସେ ଆପଣଙ୍କୁ ଟ୍ରୁଲି ଗୋଟେ ମାନେ କୁହନ୍ତି ନା କି ମଣିଷ ମନରୁ ପୁରା ଟ୍ରୁଲି ମଣିଷ ଗୋଟେ ସରି କୁହେ, ତ ଆପଣଙ୍କୁ ସେ ଟ୍ରୁଲି ସରି କହିବାକୁ ଚାହୁଁଛନ୍ତି। ଟ୍ରୁଲି ତାଙ୍କର ବହୁତ ମନ ଦୁଃଖ ହେଉଛି କି ଯାହା ବି ସିଚୁଏସନ୍, ଯାହା ବି ପରିସ୍ଥିତି ହେଇଛି, ସେ ସେଥିପାଇଁ ଆପଣଙ୍କୁ ଗୋଟେ ଭୁଲ ମାଗି ପାରିନାହାନ୍ତି, ଆପଣଙ୍କୁ ଗୋଟେ ସେଥିପାଇଁ ସରି କହିପାରିନାହାନ୍ତି। ତ ଟ୍ରୁଲି ତାଙ୍କର ଟିକେ ମନ ଦୁଃଖ, ସେ ଆପଣଙ୍କୁ ଭୁଲ ମାଗିବାକୁ ଚାହୁଁଛନ୍ତି। ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି କି ମୋ ମନରେ ବି ସେତିକି ଦୁଃଖ ଅଛି, ତ ମୋ ତରଫରୁ ଗୋଟେ ବହୁତ ବିଗ୍ ବାଲା ସରି।
ଆଉ ଦେଖନ୍ତୁ, କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର୍ ଆଉ ଥରେ ରିଲେସନସିପ୍କୁ, ଆଉ ଥରେ ଜିନିଷକୁ ବହୁତ ଷ୍ଟ୍ରଙ୍ଗଲି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ତାଙ୍କ ମନରେ ତ ଆଟଲିଷ୍ଟ ସେଇଆ ହିଁ ଅଛି କି ଆଉ ଲେଟ୍ ନ ହଉ ଆଣ୍ଡ ଆମ ଦୁଇ ଜଣଙ୍କ ଭିତରେ ଯାହାଟା ବି ପାର୍ଥକ୍ୟ ରହିଯାଇଛି, ଆମେ ଆଉ ଥରେ ଷ୍ଟାର୍ଟ କରିବା। ଦ୍ୟାଟ୍ ସେଇଥିପାଇଁ ମେସେଜ୍ ଆସିଛି, "I wish we could just start over." ଆମେ ଦୁଇ ଜଣ ଆଉ ଥରେ ରିଲେସନ୍କୁ ଷ୍ଟାର୍ଟ କରିବା, ଯାହା ବି ମତ ମନାନ୍ତର, ରାଗରୁଷା ଯାହା ବି ହେଇଛି, ତାକୁ ଭୁଲିବା, ଛାଡ଼ିବା। ତ ପ୍ରତ୍ୟେକଟି ଜିନିଷକୁ ସେ ଭୁଲିକି, ପ୍ରତ୍ୟେକଟି ଜିନିଷକୁ ସେ ଛାଡ଼ିକି ଆଉ ଥରେ ସବୁ ଜିନିଷ ଆପଣଙ୍କ ସହିତ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆଉ ଥରେ ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆଉ ଭଲ କଥା, ଯଦି ଗୋଟେ ମଣିଷ ଆଉ ଥରେ ଆପଣଙ୍କ ସହିତ ମାନେ ଗୋଟେ ରିଲେସନ୍ ଆରମ୍ଭ କରୁଛି, ବହୁତ ବଢ଼ିଆ କଥା। ସବୁ ମାନେ କୁହନ୍ତି ନା କି ସବୁ ଜିନିଷ ଭୁଲିକି ଆଉ ଥରେ କ୍ଷମା କରିକି ସାଥ ହେଇକି ଆଗକୁ ଯଦି ବଢ଼ିବାକୁ ଚାହୁଁଛନ୍ତି, ବହୁତ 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 ବଢ଼ିଆ କଥା। ଠିକ୍ ଅଛି। ନେକ୍ସଟ ମୋତେ ଏଇ ଜିନିଷ ଲାଗୁଛି କି ଆପଣ ତାଙ୍କୁ ଯେତେ ବି ରାଗରେ ଯେଉଁ କଥା ବି କହିଥିଲେ, ଆପଣଙ୍କ ପାର୍ଟନର୍ ଧୀରେ ଧୀରେ ସେ କଥା ରିଅଲାଇଜ୍ କରୁଛନ୍ତି କି ଆପଣ କାହିଁକି ରାଗରେ କହିଲେ। ଠିକ୍ ଅଛି, ଆପଣ ତ ଏତେ ଭଲ, ବହୁତ ବଢ଼ିଆ କଥା କୁହନ୍ତି, ସଡ଼ନ୍ କ'ଣ ହେଲା ଏତେ ଜୋରରେ ରାଗ ହେଲା ବା ସଡ଼ନ୍ କ'ଣ ହେଲା ଏତେ ଜୋରରେ ରୁଷିଲେ ଆପଣ? ତ ଟିକେ ମନରେ ଯେଉଁ ବି ପ୍ରଶ୍ନ ଆସୁଥିଲା, ତ ସେଇ ଜିନିଷକୁ ସେ କେଉଁଠି ନା କେଉଁଠି ଗୋଟେ ମାନେ ଭାବିଛନ୍ତି କି ନାଇଁ, କିଛି ତ ଭୁଲ ହେଇଛି, କିଛି ତ ଗୋଟେ ମାନେ ହେଇଛି। ନେକ୍ସଟ ମେସେଜ୍ ମାନେ ସ୍କ୍ରିନ୍ ଉପରେ ତ ଦେଖାହେଉନି, ତଳେ ରଖିଦେଲେ ଦେଖାଯିବ। ଠିକ୍ ଅଛି। "I miss the way we talk." ବହୁତ ବଢ଼ିଆ, ବହୁତ ବଢ଼ିଆ। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର୍ ବହୁତ ମିସ୍ କରନ୍ତି ସେ ଜିନିଷକୁ କି ଆମେ ଯେମିତି କଥା ହେଉଥିଲେ। ବହୁତ ଥାଏ, ମଣିଷ ଦୁଃଖ ସୁଖ ସାଙ୍ଗରେ ବାଣ୍ଟିଥାଏ, ମଣିଷ ହସ ଲୁହ ସାଙ୍ଗରେ ବାଣ୍ଟିଥାଏ। ତ କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ପାର୍ଟନର୍ ମାନେ ଗୋଟେ ମାନେ କୁହନ୍ତି ନା କି ଫିଲ୍ କରୁଛନ୍ତି, ବୁଝିପାରୁଛନ୍ତି, ଠିକ୍ ଅଛି, କି କେଉଁଠି ତ ଗୋଟେ ଭୁଲ ହେଇଛି, କେଉଁଠି ତ ସେଥିପାଇଁ ଆମେ ଦୁଇ ଜଣଙ୍କର କଥାବାର୍ତ୍ତା ବନ୍ଦ ହେଲା, କି ତୁମେ ମୋତେ ବ୍ଲକ୍ କଲ କି ମୁଁ ତୁମକୁ ବ୍ଲକ୍ କଲି। ତ ଭୁଲଟାକୁ ବୁଝୁଛନ୍ତି ଆଉ ମିସ୍ କରୁଛନ୍ତି ଯେମିତି ଦୁଇ ଜଣ କଥା ହେଉଥିଲେ ବା ଯେମିତି ଦୁଇ ଜଣ ସାଙ୍ଗରେ ରହୁଥିଲେ, ସେସବୁ ଜିନିଷକୁ କେଉଁଠି ନା କେଉଁଠି ବହୁତ ଅଧିକ ଆପଣଙ୍କ ପାର୍ଟନର୍ ମିସ୍ କରୁଛନ୍ତି। ଗୋଟେ ମେସେଜ୍ ଅଛି, "I don't know how you feel." ମାନେ ଏଇଟା ନା ବହୁତ କମ୍ ଲୋକ ଜିନିଷଟାକୁ ଆକ୍ସେପ୍ଟ କରନ୍ତି କି ସାମ୍ନାବାଲା କ'ଣ ବୁଝୁଛି ବା ବୁଝୁନି। ଠିକ୍ ଅଛି, ତ ଏଠି ସେଇ ଜିନିଷ ଲାଗୁଛି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର୍ ବୁଝୁଛନ୍ତି କି ତୁମେ ଏକ୍ଜାକ୍ଟଲି କ'ଣ ଫିଲ୍ କରୁଛ, କେତେ ରାଗିଛ ବା କେତେ ମନ ଦୁଃଖ କରୁଛ, ସେଇଟା ତ ମୁଁ ବୁଝିପାରୁନି, କିନ୍ତୁ କେଉଁଠି ନା କେଉଁଠି ମୁଁ ଜାଣିପାରୁଛି ତୁମକୁ ଖରାପ ଲାଗିଛି, ଆଉ ଟିକେ ନୁହଁ, ବହୁତ ଖରାପ ଲାଗିଛି। ତ ସେଥିପାଇଁ ସେ ଟିକେ କିଛି କହିପାରୁନାହାନ୍ତି ଆପଣଙ୍କୁ। ତ ଏଇଟା ଗୋଟେ ତାଙ୍କ ମନର ଦୁଃଖ ହେଇପାରେ, ତାଙ୍କ ମନରେ ଗୋଟେ ପ୍ରଶ୍ନ ହେଇପାରେ କି ମୁଁ ଏକ୍ଜାକ୍ଟଲି ଆକ୍ଚୁଆଲି ଜାଣିପାରୁନି କି ତୁମକୁ କ'ଣ ଫିଲ୍ ହେଉଛି। ଯଦି ମୁଁ ଜାଣିପାରନ୍ତି, ମୁଁ ଡେଫିନେଟଲି ତୁମକୁ କୁହନ୍ତି, ବଟ୍ ମୁଁ ଏକ୍ଜାକ୍ଟଲି ଜାଣିପାରୁନି। ଠିକ୍ ଅଛି, ମାନେ ଏକ୍ଜାକ୍ଟଲି ସେ ଜାଣିପାରୁନାହାନ୍ତି। ଆଉ ଗୋଟେ ଜିନିଷ, ସେ ସମୟର ବି ଗୋଟେ ଦୋଷ ଦେଉଛନ୍ତି କି ମୋର ଯେତିକି ଦୋଷ, ଏଇ ସମୟର ବି ଦୋଷ। କେଉଁଠି ନା କେଉଁଠି ସମୟ ଅନୁସାରେ ମୁଁ ବଦଳିଲି ନାହିଁ, ସମୟ ଅନୁସାରେ ମୁଁ ଚେଞ୍ଜ ହେଲିନି, ସେଥିପାଇଁ ଆଜି ହୁଏତ ତୁମକୁ ମୁଁ ହରେଇ ବସିଛି। ତ ଏଇସବୁ କଥା ତାଙ୍କ ମନରେ ବାରମ୍ବାର ଆସୁଛି। ଏସବୁ କଥାକୁ ନେଇକି ସେ ବହୁତ ମନ ଦୁଃଖ କରୁଛନ୍ତି। କାହା ଆଗରେ ବା କହିବେ, କାହା ଆଗରେ ବା ସେ ନିଜର କଥା ରଖିବେ? ତ କେଉଁଠି ନା କେଉଁଠି ମାନେ ଗୋଟେ ମନ ଭିତରେ ଦୁଃଖ ତ ଅଛି, ଆଉ ସେ ସେଇ ଜିନିଷକୁ ସାଇଲେଣ୍ଟଲି ଫେସ୍ କରୁଛନ୍ତି। ବାସ୍, ଏଇଟା ବହୁତ ଷ୍ଟ୍ରଙ୍ଗଲି ମୋତେ ଲାଗୁଛି ତାଙ୍କ ଜୀବନରେ ହେଉଛି। ଠିକ୍ ଅଛି। ଆଣ୍ଡ ଯଦି ମୁଁ ତାଙ୍କର ଗୋଟେ ଫାଇନାଲ୍ ମେସେଜ୍ ଆପଣଙ୍କ ପାଇଁ ଦେଖିବି, "I am so happy when I am around you." କେଉଁଠି ନା କେଉଁଠି ସେ ଭାବୁଛନ୍ତି, ରିଅଲାଇଜ୍ କରୁଛନ୍ତି କି ଯେଉଁ ଖୁସିଟା ତୁମ ସହିତ ମିଳୁଥିଲା, ତୁମ ସହିତ କଥା ହେଇକି ମିଳୁଥିଲା, ସେ ଖୁସିଟା ଆଉ କାହା ସହିତ ନା କଥା ହେଇକି ନା କଥାବାର୍ତ୍ତା କରିକି କୌଣସି ପ୍ରକାର ମୋତେ ମିଳୁନି। I am not happy. ଏଇ ଜିନିଷଟା ତାଙ୍କ ମାଇଣ୍ଡରେ ଅଛି। ବଢ଼ିଆ କଥା, ମାଇଣ୍ଡ ରହିବା ବି ଦରକାର।
କେଉଁଠି ନା କେଉଁଠି ୟେସ୍, ଆପଣଙ୍କ ଇମ୍ପୋର୍ଟାନ୍ସ ତ ଅଛି ବହୁତ ଅଧିକ। ମେସେଜ୍ ହେଲା, "I just କାଣ୍ଟ seem let you go." ତୁମକୁ ଯିବାକୁ ଦେବାକୁ ଚାହୁଁନି କି ମୁଁ ଚାହୁଁନି କି ତୁମେ ମୋ ଲାଇଫ୍ରୁ ଯାଅ, ମୁଁ ତୁମକୁ ସେମିତି ଦେଖିବାକୁ ବି ଚାହୁଁନି। ଗୋଟେ କଥା, ମାନେ ଗୋଟେ ଜିନିଷ ତାଙ୍କ ମାଇଣ୍ଡରେ ଅଛି କି ତୁମେ ମୋ ଲାଇଫ୍ରୁ ନ ଯାଅ, ମୁଁ ଚାହୁଁଛି ତୁମେ ରୁହ। ବହୁତ ବଢ଼ିଆ, ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ମେସେଜ୍ ଆପଣଙ୍କ ପାଇଁ। ମାନେ ସେ ଚାହୁଁନାହାନ୍ତି ଆପଣ ଯାଆନ୍ତୁ, ବାସ୍ ଆପଣ ରୁହନ୍ତୁ, ଯେମିତି ବି ହଉ କଥା ହୁଅନ୍ତୁ, ହେଲା। ଆଉ ଏଇଟା ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଅଛି, ମେସେଜ୍ କରନ୍ତୁ। Thank you.